महाडेरा। पवन तनय संकट हरण मंगल मूर्ति रूपा, राम लखन सीता सहित हृदय बसि सुरभूप। बोले श्री रामचंद्र की जय, बोले श्री पवन सुत हनुमान की जय। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ମୁଁ ଏଇଠି ପୂଜା କରୁଛି। ତ ଆଜି 10ଟା ହେଇଗଲାଣି ପୂଜା କଲା ବେଳକୁ, କାରଣ ଜାଣିଥିବେ ଭିଡ଼ିଓଟା ତ ମୁଁ ସକାଳେ ହିଁ ଏଣ୍ଡ କରିଥିଲି ଲାଷ୍ଟ ବ୍ଲଗିଂଟା। ତ ନେକ୍ସଟ ଡେ ଦିନ 10ଟାରେ ଷ୍ଟାର୍ଟ କଲି। ପୂଜା ଆଜି ହେଇନି, କାହିଁକି କହିଲେ ମୋତେ ବହୁତ ଜୋରେ ଥଣ୍ଡା ହେଇଗଲାଣି। ଯେଉଁ ସକାଳୁ ସକାଳୁ ୱାକ୍ କରିବାକୁ ପଡ଼ୁଛି ନା, ସେ ଯେଉଁ ସକାଳୁ ସକାଳୁ ଭୋରୁ ଭୋରୁ ଯେଉଁ ଥଣ୍ଡା, ସେଇ ଥଣ୍ଡା ସକାଶେ ମୋତେ ଥଣ୍ଡା ହେଇଗଲାଣି। ହଉ, ସେଥିପାଇଁ ଆଜି ଗାଧୋଇବାକୁ ଇଚ୍ଛା ହେଉନଥିଲା। ଆଜି ଲେଟ୍ ହେଇଗଲାଣି ସବୁ କାମ। ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ସ ସଖା ତୁମେବ, ତୁମେବ ବିଦ୍ୟं ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମନୋଜବ ମାରୁତତୁଲ୍ୟं ବେଗं ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠं ବାତର୍ମଣ ଶ୍ରୀରାମ ଯୋଦାୟକ ଫଳଚାରି ବୁଦ୍ଧିହୀନ ତନୁ ଜାନିକେ ସର୍ବଦା ପବନ କୁମାର ବଲବୁଦ୍ଧି ବିଦ୍ୟା ଦେହୁ ହର କଲେଶ ବିକାର। ପୂଜା କଲା ପରେ ମୁଁ ବ୍ରେକଫାଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ କଲି। ସେଥିପାଇଁ କଡ଼େଇରେ ଟିକେ ତେଲ ଗରମ କଲି, ଟିକେ ଜିରା ପକାଇଲି ଆଉ ତିନିଟା ଅଣ୍ଡା ଫଟେଇକି ପକାଇଲି। ଅଣ୍ଡାକୁ ଜଷ୍ଟ ମାନେ ଟିକେ ମୁଁ ଭାଜି ଦେଇଛି, ଲୁଣ ବି ଟିକେ ପକାଇ ଦେଇଛି। ଅଣ୍ଡାକୁ ଟିକେ ଭୁର୍ଜି ଭଳିଆ ଟାଇପ୍ର ମୁଁ ଆଗେ ବନେଇ ଦେଉଛି। ତ ଏଇଠି ମୋର ଏଗ୍ ଭୁର୍ଜି ତ ରେଡ଼ି ହେଇଗଲା। ତ ଏବେ ମୁଁ ସେଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏଗେନ୍ ଟିକେ ତେଲ ଗରମ କଲି ଆଉ ଟିକେ ପକାଇଦେଲି ସୋରିଷ, ଆଉ ଏବେ ମୁଁ ପକାଇ ଦେଉଛି କଞ୍ଚା ଲଙ୍କା ଆଉ ଟିକେ ପିଆଜ ଆଉ ଟିକେ କରିପତ୍ତା। ଏସବୁକୁ ଟିକେ ଆମେ ଭାଜିଦେବା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆମର ଟିକେ ଜଷ୍ଟ ଭାଜି ହେଇଗଲା ବେଳକୁ ଆମେ ସେଥିରେ ପକାଇଦେବା ଆମର କଳା ସୋଲା। କଳା ସୋଲାକୁ ମୁଁ ଲୁଣ ପକାଇକି ଅଲରେଡ଼ି ସିଝେଇକି ରଖିଛି। ତ ସେ କଳା ସୋଲା ପକାଇକି ଆମେ ବର୍ତ୍ତମାନ ତାକୁ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି କଳା ସୋଲାର ଯେଉଁ ମଏଶ୍ଚରଟା ଥାଏ ସେଇଟା ପୁରା ଡ୍ରାଏ ହେଇଯିବ। କଳା ସୋଲା ଆଉ ପିଆଜ ଯେତେବେଳକୁ ଭଲ ଭାବରେ ଭାଜି ହେଇଯିବ, ସେଥିରେ ମୁଁ ଯେଉଁ ଅଣ୍ଡା ଭୁଜିଆ କରିକି ରଖିଥିଲି ତାକୁ ମୁଁ ମିକ୍ସ କରିଦେଲି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ମାନେ ହେଲ୍ଦି ସ୍ନାକ୍ସ ରେଡ଼ି ହେଇଗଲା। ସ୍ନାକ୍ସ କହିପାରିବେ ଆପଣ, ବ୍ରେକଫାଷ୍ଟ ବି କହିପାରିବେ। ଏଇଟା କେଉଁ ଟାଇମ୍ରେ ବି ଖାଇଲେ ବହୁତ ଭଲ ଲାଗେ। ତ ବର୍ତ୍ତମାନ ମୁଁ ଶକ୍ତିଙ୍କ ପାଇଁ ଏଇଟାକୁ ଟିକେ ସର୍ଭ କରିଦେବି। ଆମର ଜଣେ ସାଙ୍ଗ, ମାନେ ଆମ ଉପରେ ଘରେ ଜଣେ ଫ୍ରେଣ୍ଡ ଅଛନ୍ତି, ଓଡ଼ିଆ ଫ୍ରେଣ୍ଡ, ସିଏ ଏଇ ହଳଦୀ ପତ୍ର ପିଠା ନେଇକି ଆସିଛନ୍ତି। ଦେଖନ୍ତୁ, ୟମି ଲାଗୁଛି ନା? ମାନେ ହଳଦୀ ପତ୍ରର ଯେଉଁ ବାସ୍ନା ଆଉ ସେ ପିଠା ବହୁତ ଟେଷ୍ଟି ଲାଗେ। ଆଗେ ମୁଁ ଟିକେ ସେ ସ୍ପ୍ରାଉଟ୍ସ ବାଲା ଖାଇବାଟା ଖାଇଦିଏ, ତାପରେ ହଳଦୀ ପତ୍ର ପିଠା ଖାଇବି। ଆମ ସୋସାଇଟିରେ 12 ଜଣ ଖଣ୍ଡେ ଓଡ଼ିଆ ଫ୍ୟାମିଲି ଅଛନ୍ତି। ପୂଜା ପର୍ବରେ ଆ ଘରୁ ତା ଘରୁ ତା ଘରୁ ଆ ଘରୁ ଯେଉଁ ଖାଇବା ଆସେ। ଆଉ ଯଦି ଆପଣ ବି ଚାହୁଁଛନ୍ତି ଆମର ଓଡ଼ିଆ ଗ୍ରୁପ୍ ଭିତରେ ସାମିଲ ହେବା ପାଇଁ, ତାହେଲେ ଏଇ ସୋସାଇଟିକୁ ପଳେଇ ଆସନ୍ତୁ ସବୁ। ଆକ୍ଚୁଆଲି ଯେତେବେଳକୁ ମୁଁ ଘରର ହାଉସ୍ ଟୁର୍ କରିଥିଲି, ସେତେବେଳକୁ ଆପଣମାନେ ବହୁତ ଜଣ କହିଥିଲେ କେଉଁଠି କେଉଁ ବିଲ୍ଡରର ଘର, କେତେ ସ୍କୋୟାର ଫିଟ୍ ଆଉ କେଉଁଠି ଅଛି। ତ ମୁଁ ସେଥିପାଇଁ ମାନେ ସେତେବେଳକୁ ଯେହେତୁ ଟିକେ କନଫିଡେନ୍ସିଆଲ୍ ଥାଏ ନା, ଏସବୁ ମ୍ୟାଟର୍ ଯାକ ବିଲ୍ଡର ଏଲାଉ କରିନଥାଏ, ଆଉ ତ ମୁଁ ଏତେ ସେୟାର କରୁନଥିଲି। ଏବେ ସେ ପରମିସନ୍ ମିଳିଲା ବୋଲି ମୁଁ ଆପଣମାନଙ୍କୁ କହୁଛି। ମୋତେ ଭାରି ଖୁସି ଓଡ଼ିଆ ଫ୍ୟାମିଲି କିଏ ଗୋଟେ ଆସିଲେ, ତ ସେଥିପାଇଁ ମୁଁ ଆପଣଙ୍କୁ ସେ ଡିଟେଲ୍ସ ଯାକ କହିଦେଲି। ଆଜି ମୁଁ ବିଲକୁଲ ବି ଲଞ୍ଚ ବନେଇନି। ଦେହ ଭଲ ଲାଗୁନଥିଲା, ସକାଳୁ ଥଣ୍ଡା ଥଣ୍ଡା ଲାଗୁଥିଲା, ଲଞ୍ଚ ବନେଇନି। ଆଉ ଦେଖନ୍ତୁ, ମୋତେ ଆନିଭର୍ସରୀରେ କ'ଣ ଗିଫ୍ଟ ମିଳିଥିଲା। ଏ ଯେଉଁ ଭାଇ ଏବେ ମୁଁ ଯାହା ମାନେ ଯିଏ ପୋଡ଼ ପିଠା ଦେଇଥିଲେ, ପୋଡ଼ ପିଠା କହୁଛି, ହଳଦୀ ପିଠା ଦେଇଥିଲେ, ସେ ମାଟି ହାଣ୍ଡି ବି ଦେଇଥିଲେ। କାରଣ ମୁଁ ମୋର ହାଣ୍ଡିଶାଳ ଚ୍ୟାନେଲ୍ ଅଛି, ତ ସେଥିପାଇଁ ସିଏ କହିଲେ କି ଏଇ ହାଣ୍ଡି ଦେଉଛି, ଏଥିରେ ମଟନ୍ ଚିକେନ୍ ରୋଷେଇ କରିବୁ। ତ ମୁଁ ଆଜି ଭାବୁଛି ମାଟି ହାଣ୍ଡି ଚିକେନ୍ ଆମେ ରୋଷେଇ କରିବା। ତ ଏଇଟା ହେଉଛି ହାଣ୍ଡି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଥିରେ କୁକ୍ କରିବି। ତ ପ୍ରଥମେ ମାଟି ଯେଉଁ ଏଇ ଯେଉଁ କଡ଼େଇଟାକୁ ଅଛି, ଆକୁ ଟିକେ ପାଣିରେ ବତୁରେଇ ଦେବା, ଯାହାଫଳରେ ତେଲ ଅଧିକ ସୋକ୍ କରିବନି। ଯେମିତି ଆପଣ ଦେଖିଥିବେ, ଦୀପାବଳିରେ ଦୀପ ଆଣିଲା ମାନେ ପ୍ରଥମେ ପାଣିରେ ସୋକ୍ କରିକି ତାକୁ ଡ୍ରାଏ କରନ୍ତି, ତାପରେ ସେଥିରେ ଦୀପ ଲଗାନ୍ତି। ଆଉ ଦେଖନ୍ତୁ, ସେ ହାଣ୍ଡିର କଭର୍ ବି ଅଛି। ମୋତେ ତ ଡର, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରୋଷେଇ କରିବି ଏଥିରେ। ଏସବୁ ଅନଲାଇନ୍ରେ ମିଳିଯାଉଛି, ଆଉ ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି ଆପଣମାନଙ୍କୁ। ତ ଇଏ ଦେଖନ୍ତୁ, ମୁଁ ଏଇଟାକୁ ଜଷ୍ଟ ଗୋଟେ 5 ମିନିଟ୍ ପାଇଁ ବତୁରେଇ ଦେବି। ମାନେ ଯେଉଁ ପାଣି, ମାନେ ମାଟି ହାଣ୍ଡି ଯେତେବେଳକୁ ପାଣିଟା ଚିଉଁଛି, ଗୋଟେ ଆବାଜ ଆସୁଛି ସୁଁ ସୁଁ ହେଇକି। ଆଉ ଦେଖନ୍ତୁ, ଏଇଠି ଗୋଟେ ବବଲ୍ସ ବି ଆସୁଛି, ଦେଖିପାରୁଥିବେ ଆପଣ। ଏଇଠି ଗୋଟେ ବବଲ୍ସ ଆସୁଛି, ମାନେ ମାଟି ହାଣ୍ଡି ପୁରା ପାଣିଟା ସୋକ୍ କରୁଛି। ଆଉ ଏଇଠି ଆମର ମାଟି ହାଣ୍ଡି ରେଡ଼ି ହେଇଗଲା କୁକିଂ କରିବା ପାଇଁ। ତ ଏବେ ଚାଲନ୍ତୁ, ସବୁ ପ୍ରିପାରେସନ୍ କରିକି କୁକିଂ କରିବା। ତ ଏବେ ମୋର ନା ଚିକେନ୍ କଷା ଚାଲିଛି, 4ଟା ବାଜିଲାଣି। ଆଜି ମାନେ ବହୁତ ଲେଟ୍ରେ ଚିକେନ୍ ଆସିଲା, କାରଣ ତାଙ୍କର ମିଟିଂ ଚାଲିଥିଲା, ସୋ ସେ ମିଟିଂରୁ ଫ୍ରି ହେଇପାରୁନଥିଲେ। ତ ଲେଟ୍ରେ ଚିକେନ୍ ଆସିଲା, ତ କୁକିଂ ଚାଲିଛି। ଆଉ ମାନେ କାଲି ରାତିରେ ଫୁଲକୋବି ତରକାରୀ ଥିଲା, ଆଉ ସେ ଭାତ, ଡାଲି, ଫୁଲକୋବି ତରକାରୀ ସବୁ ଖାଇକି ଅଫିସ୍ ଗଲେ। ଚିକେନ୍ ଖାଇନାହାନ୍ତି, ଚିକେନ୍ କୁକିଂ ଚାଲିଛି। ଆଉ ମୁଁ ବି ସେମିତି ଭାତ ଟିକେ ଗୋଳେଇକି ଖାଇ ଦେଇଥିଲି ଡାଲି ସହିତ। ଥଣ୍ଡା ହେଇଛି ନା, ଭଲ କିଛି ଲାଗୁନି, ଯେମିତି ଲାଗୁଛି ଖାଲି ଶୋଇପଡ଼ିବି। ତ ଜଗିଛି କେତେ ଶୀଘ୍ର କୁକିଂ ସରିବ ଆଉ ମୁଁ ଶୋଇବି। ଆଉ ମାଟି ହାଣ୍ଡିରେ ବହୁତ ଲେଟ୍ ପ୍ରୋସେସିଂ କୁକିଂ କରିବା ପାଇଁ, କାହିଁକି ଯେ ଟିକେ ଜୋରରେ ଗ୍ୟାସ୍ କଲାକୁ ବି ଡର ଲାଗୁଛି, କାଳେ ହାଣ୍ଡିଟା ଭାଙ୍ଗିଯିବନି ତ। ଆଉ ଫାର୍ଷ୍ଟ ଟାଇମ୍ କରୁଛି ତ ସେଥିପାଇଁ, ମାନେ କ'ଣ କହିଲେ, ଅଭ୍ୟାସ ନାହିଁ, ତ ସେଥିପାଇଁ ଟିକେ ଡର ଲାଗୁଛି। ତ ନେକ୍ସଟ ଟାଇମ୍ ଯେତେବେଳେ କରିବି ମୁଁ, କ'ଣ କହିଲେ, ମାଟି ହାଣ୍ଡି ମାଂସ ତରକାରୀ ଥରେ କରିବି। ଆଜି ଚିକେନଟା ସକ୍ସେସ୍ ହଉ, ତାପରେ ମାଟି ହାଣ୍ଡି ମାଂସ ତରକାରୀ ଥରେ କରିବି। ତ ଭଲ ଭାବରେ ଆଉଟପୁଟ୍ ବାହାରିଲେ ଖୁସି ଲାଗିବ, କାରଣ ଚିକେନ୍ ଦେଇକି ଯାଇଛନ୍ତି ଆଉ ମୋତେ କହିବେ ମାଟି ହାଣ୍ଡିରେ ରୋଷେଇ କରୁଛ, ତୁମ ଟେଷ୍ଟ କେମିତି ହେଇଛି। ଆଉ ମୋର ହାଣ୍ଡିଶାଳ ପାଇଁ ବି ଭିଡ଼ିଓ ଚାଲିଛି, ତ ସବୁକିଛି ଏକା ସହିତ ଚାଲିଛି। ମୋତେ ବି କିଛି ଭଲ ଲାଗୁନି, ଗରମ ଲାଗୁଛି, ଫ୍ୟାନ୍ ଲଗାଉଛି, ଫ୍ୟାନ୍ ଲଗେଇଲେ ଥଣ୍ଡା ଲାଗୁଛି, ନାକ ବନ୍ଦ ହେଇଯାଉଛି, କିଛି ଭଲ ଲାଗୁନି। ଏ କି ବେକାର ଥଣ୍ଡା। ତ ଇଏ ଦେଖନ୍ତୁ, ଆମର ମାଟି ହାଣ୍ଡି ଚିକେନ୍ ଫୁଟୁଛନ୍ତି। ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ କଭର୍ କରିଦେଇକି କୁକ୍ କରିବା। ଆଉ ଗୋଟେ 15 ମିନିଟ୍ କୁକ୍ କଲା ପରେ ଆମର ଚିକେନ୍ ରେଡ଼ି ହେଇଯିବ। ତ ଆପଣ ଦେଖିଲେ ତ ଚିକେନ୍, ମାନେ ମୁଁ କହିଲି ନା, ଯେତେବେଳକୁ 3:30 ହେଉଥିଲା ବୋଧେ ମୁଁ ଚିକେନ୍ ବସେଇଲି, 3:30 କି 4ଟା ବାଜୁଥିଲା। ଏବେ 5ଟା ହେଲାଣି। ଚିକେନ୍ ଆଉ 15 ମିନିଟ୍ କୁକ୍ ହେବ, 1 ଆୱାର ହେଇଗଲା କୁକ୍ ହେବା ପାଇଁ। ଚିକେନଟା ଆକ୍ଚୁଆଲି ଶୀଘ୍ର କୁକ୍ ହେଇଯିବ, ବଟ୍ ଆପଣମାନେ ଜାଣିଥିବେ ନା, କେତେ ଜଣଙ୍କୁ ମସଲାଟା କମ୍ କଷା ହେଲେ ତରକାରୀ ଭଲ ଲାଗେ, କେତେ ଜଣଙ୍କୁ ବେଶୀ କଷା ହେଲେ ତରକାରୀ ଭଲ ଲାଗେ। ଆଉ ମୁଁ ହେଉଛି ତା ଭିତରୁ ଗୋଟେ, ମାନେ ମସଲାଟା ଟିକେ ଅଧିକା କଷା ହେଲେ ମାନେ ଚିକେନ୍ ସହିତ ମୋତେ ଲାଗେ, ନହେଲେ ଲାଗେ କି ଚିକେନଟା ଭିତରୁ କଞ୍ଚା କଞ୍ଚା ଅଛି। ତ ମୁଁ ସେଥିପାଇଁ ଟିକେ ଅଧିକା କୁକ୍ କରେ। ଅଧିକା କୁକ୍ ବୋଲି ନାହିଁ ଚିକେନ୍ ଏମିତି ସବୁ ବାହାରି ଯାଉଥିବ, ତ ମାଂସ ଯାକ କଣ୍ଟାରେ ମାଂସ ସବୁ ଲାଗିଥିବ, କିନ୍ତୁ କୁକ୍ ଭଲସେ ହେଇଥିବା ଦରକାର। କିନ୍ତୁ ଏଇଟା ହିଁ ମୋର ଗୋଟେ ହିଁ ଦୁଃଖ ମୋର କି ଟେଷ୍ଟ କରିବାକୁ କେହି ନାହାନ୍ତି, ସେ ଅଫିସ୍ ପଳେଇଲେଣି। ଆମ ଭିତରେ ସେମିତି ହୁଏ, ଆମ ମାନେ ଆମେ ମାନେ ବହୁତ କମ୍ ମିଶିକି ଖିଆପିଆ କରୁ, କାହିଁକି ଯେ ସକାଳେ ତାଙ୍କର ନାଇଟ୍ ସିଫ୍ଟ ସକାଶେ ସିଏ ଟିକେ ଲେଟ୍ରେ ଉଠନ୍ତି, ଆଉ ମୁଁ ଟିକେ ମାନେ ଜଲ୍ଦି ଉଠେ, ତ ବେଶୀ କାମ କରେ, ମୋତେ ଭୋକ ହୁଏ, ମୁଁ ଟିକେ ଶୀଘ୍ର ଖାଏ। ଲଞ୍ଚଟା ତାଙ୍କର ସେମିତି, ସିଏ ଯେହେତୁ ଲେଟ୍ରେ ମାନେ ବ୍ରେକଫାଷ୍ଟ କରନ୍ତି, ତାଙ୍କର ଲେଟ୍ରେ ଲଞ୍ଚ ହୁଏ। ବହୁତ ରେୟାର ଥିବ ଆମେ ମିଶିକି ଖାଉ। ତ ସେଇଆ ମୁଁ ବେଶୀ ଭାବୁଛି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇଛି, ମୋତେ ଲାଗୁଥିଲା କି ଗୋଟେ ଥାନ୍ତା କି ଘରେ ଟେଷ୍ଟ କରିକି କହିଥାନ୍ତା। ହଉ, ଏଇଟା ହିଁ ଲାଇଫ୍ ଆମର। କିନ୍ତୁ ଚିକେନଟା ନା, ତାକୁ ଲିଡ଼୍ଟାକୁ ମୁଁ ଓପେନ୍ କରୁଛି ଆଉ କଷୁଛି, ସେଇଟା ନା ଗୋଟେ ସ୍ମୋକି ଫ୍ଲେଭର୍ ଆସୁଛି। ତ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ କି ଆକ୍ଚୁଆଲି ସ୍ମୋକି ଫ୍ଲେଭର୍ ଆସେ କି ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଛି। ମୁଁ ସନ୍ଧ୍ୟା 6ଟାରୁ ଯାଇଛି, ପୁରା ଗୋଲ ଶୋଇପଡ଼ିଛି। ଏବେ 9ଟା ବେଳକୁ ଉଠିଲି। 9ଟା ବେଳକୁ ଉଠିକି ତରକାରୀ ଟିକେ ଦେଲି ଜଣଙ୍କ ଯେଉଁ ଭାଇନାଙ୍କର ଦେଇଥିଲେ ମାଟି ହାଣ୍ଡି, ତାଙ୍କ ଘରକୁ ଟିକେ ଦେଲି। ଏବେ ଜଷ୍ଟ ଶକ୍ତି ଆସିକି ପହଞ୍ଚିଲେ। ଏ ଭାଇ, ଥଣ୍ଡାଟା ଭାରି ଇରିଟେଟିଂ ଲାଗୁଛି ମୋତେ। ମୁଁ ବାଲକୋନିରେ ଆସିକି ବସିଛି, କାରଣ ଘର ଭିତରେ ଗରମ ଗରମ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଗରମ ହେଇଯାଇଛି, କ'ଣ ଲାଗୁଛି ଜଣା ନାହିଁ, ବଟ୍ ଲାଗୁଛି ଇରିଟେଟ୍। ତ ଶକ୍ତି ଆସିକି ପହଞ୍ଚିଲେ, ଏବେ ତାଙ୍କୁ ଖାଇବାକୁ ଦେଇଦିଏ, ନହେଲେ ତାଙ୍କର 10ଟାରେ କଲ୍ ଅଛି। ପୁରା ଗ୍ରେଭି ଆପଣ ଦେଖୁଥିବେ କେତେ ବହଳିଆ ହେଇଯାଇଛି। ତ ଏଇଟା ମୁଁ ଓଭେନରେ ଟିକେ ଗରମ କରିଦେବି। ସେ ମାଟି ହାଣ୍ଡି ଚିକେନ୍ ଖାଇ କହିବ ତ କେମିତି ହେଇଛି। ଲୁଣ ପଡ଼ିବ, ଲୁଣ ପଡ଼ିବ, ଲୁଣ ପଡ଼ିବ। ପରଫେକ୍ଟ।
ମାନେ ସେ କାଠ ଚୁଲାରେ ରାନ୍ଧିଲା ଭଳିଆ ବାସ୍ନା ଆସୁଛି।
ଗୋଟେ ସ୍ମୋକି ଫ୍ଲେଭର ଆସୁଛି। ସେଇଟା ଆକ୍ଚୁଆଲି ସ୍ମୋକି ନୁହେଁ, ସେଇଟା ମାଟି ହାଣ୍ଡିର ବାସ୍ନା ମନୁ।
ମାଟି ହାଣ୍ଡିର ବାସ୍ନା ଆସୁଛି।
ସେଇଟା ନୂଆ ହାଣ୍ଡିଟା ତ ସେ ଟିକେ ବେଶୀ ବାସ୍ନା ଆସିବ। ଧୀରେ ଧୀରେ ୟୁଜ୍ ହେଲା ପରେ ସେ ତା ବାସ୍ନାଟା ଟିକେ କମି କମିଯିବ।
ହଉ।
ଫାର୍ଷ୍ଟ ଏକ୍ସପିରିଏନ୍ସ ଭଲ ଲାଗୁଛି ତ?
ଭଲ ହେଇଛି।
ଗ୍ରେଭି ଝୋଳ ଦରକାର, ଗୋଟେ କଷା କଷା କରିଥିଲି ଆକ୍ଚୁଆଲି। ନା, କଷା ନାହିଁ, ମୁଁ ଝୋଳ କରିଥିଲି, ପୁରା ମରିଯାଇଛି ଝୋଳ। ମୋତେ ଖାଇବାକୁ ବି ଇଚ୍ଛା ହେଉନି। ରୋଷେଇ କଲି ସିନା ଗୋଟେ ଖୁସିରେ।
କାହିଁକି?
ଏଇ ଥଣ୍ଡା ଜ୍ୱର। ତମଠୁ ଏକା ଡେଇଁଲା ମୋତେ ନା।
ନ ଖାଉନି।
ତୁମକୁ ଛାଡ଼ିନି, ମାନେ ତୁମକୁ ଡେଇଁଲା ନା।
ତମେ ଖାଉନ ମେଡ଼ିସିନ?
ଡୋଲୋ ଖାଇବିନି, ମୋତେ ସେ ଥଣ୍ଡା ନାକ ଗତ ଗତ ଅଜିବ ଅଜିବ ଲାଗୁଛି।
ଆରେ, କ୍ଲାଇମେଟ୍ ଚେଞ୍ଜ ହେଉଛି ନା, ଟିକେ ହେଇଗଲେ ଭଲ। ଏବେ ହେଇଗଲେ ଭଲ, ଇମ୍ୟୁନିଟି ବଢ଼ିଯିବ। ସେ ଆଗକୁ କରୋନା ସ୍ପ୍ରେଡ୍ ହେଉଛି ନା, ସେସବୁରେ ତୁମକୁ ରକ୍ଷା ମିଳିବ। ଭ୍ୟାକ୍ସିନ୍ ହେରିକା ନେବାନି କି? ହୁଁ।
ଭ୍ୟାକ୍ସିନ୍ ନେବା ଆଉ ଆମ ବାରି ଯେବେ ଆସିବ। ହଉ ପିଲେ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ପେସେନ୍ସ ନାହିଁ ଆଗକୁ ବଢ଼ାଇବା ପାଇଁ, କାରଣ ଥଣ୍ଡା ସକାଶେ ମୋତେ ଆଉ କିଛି ଭଲ ଲାଗୁନି ଏଣ୍ଟରଟେନ୍ କରିବାକୁ। ନେକ୍ସଟ ଆମେ ଆଉ ଗୋଟେ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ନହେଲେ ମୋ ଭଳିଆ ଥଣ୍ଡା ଗରମ ହେବ। Bye, good night.